ଏଇ ତ ସାର୍ଙ୍କ ଗାଡ଼ି ଏଠି ଅଛି, ତାମାନେ ସାର୍ ଭିତରେ ଅଛନ୍ତି। ଡ୍ରାଇଭର ଭାଇ ତ ଗାଡ଼ିରେ ଅଛନ୍ତି, ସିଏ ନ ଓହ୍ଲେଇଲେ ତ ମୁଁ ଓହ୍ଲେଇ ପାରିବିନି।
ଆରେ ରମେଶ, ରହ ଟିକେ।
ଇସ୍, ଏଇ ଗୋଟେ ଶାଢ଼ୀ ପିନ୍ଧିଛି, ଏଇ ବେଶରେ ମତେ କ'ଣ କିଏ ଭିତରକୁ ଯିବାକୁ ଦେବେ? ସେ ଯାହା ହଉ, ଚେଷ୍ଟା କରିକି ଦେଖେ।
ରୁହନ୍ତୁ, କୁଆଡ଼େ ଯିବେ ମ୍ୟାଡ଼ାମ?
ଭିତରକୁ।
ଭିତରକୁ ତ ଯିବେ ସେ କଥା ଜାଣିଲୁ, କିନ୍ତୁ ଏବେ କାହିଁକି? ଫଙ୍କସନ୍ ତ ସନ୍ଧ୍ୟାବେଳେ।
ଯାହା ଭାବିଥିଲି ସେଇଆ ହେଲା, ଠିକ୍ ସନ୍ଦେହ କଲେ ମତେ। ଏବେ କେମିତି ଭିତରକୁ ଯିବି? ଆମ ଲୋକ ତ ଭିତରେ ଅଛନ୍ତି, ମୁଁ ତ ଡେକୋରେଟର ଲୋକ, ମୁଁ ଫୁଲ କାମ କରିବାକୁ ଆସିଛି। ମତେ ଭିତରକୁ ଯିବାକୁ ପଡ଼ିବ ଫୁଲ କାମ କରିବାକୁ।
ଡେକୋରେଟରଙ୍କ ଲୋକ?
ହଁ।
ଠିକ ଅଛି, ଭିତରକୁ ଯାଆନ୍ତୁ।
ହଁ।
ଶୁଣନ୍ତୁ ଦିଦି, ଟିକେ ରୁହନ୍ତୁ ତ। ଆପଣ କ'ଣ ଡେକୋରେଟ ଲୋକ?
ମଲା ମଣିଷ, ଇଏ ପୁଣି କିଏ? ହଁ ହଁ ହଁ, ତ ମୁଁ ଫୁଲ କାମ କରିବାକୁ ଆସିଛି, କାମ କରିବାକୁ ଆସିଛି।
ଓ ଆଚ୍ଛା ଆଚ୍ଛା, ଆପଣ ଫୁଲ କାମ କରନ୍ତି ତାହେଲେ। ଠିକ ଅଛି, ବୁଝିଲି। ତାହେଲେ କୁହନ୍ତୁ ତ, ଆପଣଙ୍କ ଡେକୋରେଟରଙ୍କ ନାଁ କ'ଣ? ମାନେ କୋଉ ଡେକୋରେଟରଙ୍କ ସହିତ ଆପଣ କାମ କରୁଛନ୍ତି?
ହଁ, ଡେକୋରେଟର ନାଁ ତ ଜାଣିନି। ମାଲିକ କହିଲେ ଫୁଲ କାମ କରିକି ଆସିବ ଯାଅ, ସେଥିପାଇଁ ମୁଁ ଚାଲି ଆସିଛି ଏଠିକି।
ହଉ ହଉ, ଆଚ୍ଛା, ତାହେଲେ ଆପଣଙ୍କର ମାଲିକଙ୍କ ନାଁ କ'ଣ?
ଏତେ ପ୍ରଶ୍ନ କାହିଁ ପଚାରୁଛନ୍ତି କୁହନ୍ତୁ ତ? କ'ଣ ହେଇଛି? ମୁଁ ତ କିଛି ବୁଝିପାରୁନି।
ମିଛ କଥା କହିବାକୁ ଆପଣ କୋଉଠି ଜାଗା ପାଇଲେନି? ଆପଣ ଡେକୋରେଟ ଲୋକ, କିଛି ଗୋଟେ କହି ଭିତରକୁ ପଶିଗଲେ ସରିଗଲା। ହଁ, କ'ଣ ଉଦ୍ଦେଶ୍ୟ ଆପଣଙ୍କର? ଚୋରି ଫୋରି କରୁଛନ୍ତି ନା କ'ଣ ଆପଣ?
ଏସବୁ ଆପଣ କ'ଣ କହୁଛନ୍ତି?
ଏସବୁ କ'ଣ କହୁଛି ମାନେ? ମୁଁ ଡେକୋରେଟର ସୁମିତ ସାହୁ, ଆଉ ମୁଁ କସ୍ମିନ କାଳେ ଆପଣଙ୍କୁ ଦେଖିନି। ଆଉ ଆପଣ ମୋତେ ମିଛ କଥା କହୁଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଖରାପ ଉଦ୍ଦେଶ୍ୟ ଅଛି ଆପଣଙ୍କର। ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଆଉ ଯୋଉ ଆପଣମାନେ କ'ଣ କୁହନ୍ତୁ ତ? ହଁ, ଭିତରକୁ ଲୋକମାନେ ଆସିଗଲେଣି, ସେମାନେ ରେଡି ହେଉଛନ୍ତି, ଗହଣାପତ୍ର ସବୁ ଅଛି, ଆଉ ଆପଣ ଯାହାକୁ ନାହିଁ ତାକୁ ଭିତରକୁ ଛାଡ଼ି ଦେଉଛନ୍ତି। ଆଉ ସମସ୍ତ ଡେକୋରେଟରଙ୍କର ଆଇଡି କାର୍ଡ ଅଛି, ଆପଣ ଆଇଡି କାର୍ଡ ଦେଖିବେ, ଆଉ ଯଦି କିଏ ନ ଦେଖେଇବ ତାକୁ ଭିତରକୁ ଯିବାକୁ ଦେବେନି, ଏଇଟା ମନେ ରଖିଥିବେ। ଆଉ ଶୁଣନ୍ତୁ ମ୍ୟାଡ଼ାମ, ଆପଣ ନିଜେ ନିଜେ ଏଠୁ ପଳାନ୍ତୁ ତ।
ଭାଇ, ମୁଁ ଭିତରକୁ ଯିବା ନିହାତି ଦରକାର, ଜରୁରୀ କାମ ଅଛି ମୋର।
ଆପଣ ଯିବେ ନା ମୁଁ ପୋଲିସକୁ ଡାକିବି? ଯିବେନି ଆପଣ? ଯାଆନ୍ତୁ ଏଠୁ କହୁଛି। ଆଉ ଥରେ ଯଦି ମୁଁ ଆପଣଙ୍କୁ ଏଠି ଦେଖିଛି ନା, ତାହେଲେ ଦେଖିବେ।
ଆରେ ବାପରେ, ଏତେ ଚିତ୍କାର କରୁଛି ଏ ଲୋକଟା। ୟା ପାଟି ଶୁଣି ଯଦି ବଡ଼ ବାବୁ କି ସାର୍ ଚାଲି ଆସିବେ ତାହେଲେ ତ ବଡ଼ ଅନର୍ଥ ହେଇଯିବ। ନା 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 ନା, ଏଠି ଆଉ ରହିହବନି।
କ'ଣ ହେଲା? ଯାଆନ୍ତୁ।
ହଁ, ଯାଉଛି ଯାଉଛି ଯାଉଛି।
ଦିନ ଦ୍ୱିପହରେ ଡକାୟତ କରିବାକୁ ଚାଲି ଆସୁଛି। ବହୁତ ସାହସ ଏମାନଙ୍କର। ଜମା ତାକୁ ଭିତରକୁ ପଶିବାକୁ ଦବନି।
ସେମାନେ ତ ମତେ ପଶିବାକୁ ବି ଦେଲେନି। ଏବେ ମୁଁ କ'ଣ କରିବି? ସାର୍ ଭିତରେ କେମିତି ଅଛନ୍ତି, କି ଅବସ୍ଥାରେ ଅଛନ୍ତି, ମୁଁ ତ କିଛି ବୁଝିପାରୁନି। ହେ ମହେଶ୍ୱର, ମୁଁ କ'ଣ କରିବି ଏବେ? ସାଧୁ ବାବା କହିଲେ ଯେ ସାର୍ଙ୍କ ଉପରେ ବିପଦ ଅଛି। କି ବିପଦ, କ'ଣ ହେଇପାରେ? ମୁଁ ତ କିଛି ବି ବୁଝିପାରୁନି। ଯଦି ଜାଣିଥାନ୍ତି ଟିକେ ସାବଧାନ କରେଇଥାନ୍ତି, କିନ୍ତୁ ଏବେ ମୁଁ ନା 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 ନା, ମତେ ଯେମିତି ବି ହଉ ସାର୍ଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। ଦୂରରୁ ହଉ ପଛକେ ସାର୍ଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ। ମୁଁ କ'ଣ ଘର ନାଁ ନେଇ ଭିତରକୁ ପଶିଯିବି? ଆରେ ବାପରେ, ଜଣା ପଡ଼ିଗଲେ ତ ପୁରା ମହାଭାରତ ହେଇଯିବ। କ'ଣ କରିବି ମୁଁ? ମୁଁ କ'ଣ କରି ସାର୍ଙ୍କୁ ବଞ୍ଚେଇବି? କ'ଣ କରିବି?
ଆରେ ଏଇ ତ ଅନି।
କ'ଣ ତତେ ସେଠି ଖୋଜିକି ଆସିଲୁ, ତୁ ଏଇଠି ଆସି ଅଛୁ?
ଆରେ ନା ନା, ମୁଁ ଟିକେ କ୍ଲାଏଣ୍ଟଙ୍କ ସହିତ ସେପଟେ କଥା ହଉଥିଲି। କ'ଣ ହେଇଛି କହୁନ?
କ'ଣ କହୁଥିଲି କି, ସବୁ ଠିକ ଠାକ ଚାଲିଛି ତ?
ହଁ, ସବୁ କିଛି ଠିକ ଅଛି, ତମେ ଦେଖିଦିଅ ଆଉ ଥରେ ଟିକେ।
ନା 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 ନା, ମୁଁ ଖାଲି ତତେ ସପୋର୍ଟ ଦେବାକୁ ଆସିଛି।
ଚାହିଁବ।
ଆଉ ଅରୁ ଦିଶା ଆସୁଛନ୍ତି ଏବେ।
ଆଚ୍ଛା ଠିକ ଅଛି। ବାବା, କ'ଣ କହୁଥିଲେ କି ଆଉ ଗୋଟେ କଥା, ମୁଁ ଯୋଉ ଆମର ପୁରୁଣା ଡେକୋରେଟର ଥିଲା ନା, ତାଙ୍କୁ ପୁଣି ଥରେ ଏ କାମରେ ମୁଁ ଆପଏଣ୍ଟ କରିଛି। ସେ ଯୋଉ ନୂଆ ଡେକୋରେଟର ଥିଲା ନା, ସେ ଟିକେ ଅଧିକ ପଇସା ଚାର୍ଜ କରୁଥିଲା, ସେଥିପାଇଁ ୟାକୁ ଡାକିଲି ଆଉ ତା ସହିତ ସବୁ କଣ୍ଟ୍ରାକ୍ଟ ଗୁଡ଼ାକ କ୍ୟାନସଲ କରିଦେଇଛି।
ନା ନା, ଯୋଉଟା ତୁ ଭଲ ଭାବୁଛୁ ସେଇଟା ତୁ କର।
ନା ନା, ତମକୁ ଆଗେ କହିଥିଲି।
ନା ନା, ମୁଁ ସେଥିରେ ମୁଣ୍ଡ ପୁରେଇବାକୁ ଚାହୁଁନି।
ଆରେ ଅନି ଭାଇ, ସାଉଣ୍ଡ ସିଷ୍ଟମଟା କୋଉଠି ଅଛି? ଚାଲ ନା, ନେଇ ଚାଲ।
ହଁ, ଆସେ ଦେଖ।
ଆରେ ଇଏ ସବୁ ଚଲେଇଛି କ'ଣ?
ମୋ ସାଙ୍ଗରେ।
ବ୍ୟବସାୟଟା ଆଗ ଦେଖିବା ନା।
ହେ ମହେଶ୍ୱର, ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ମୁଁ କ'ଣ କଲେ ଭିତରକୁ ଯାଇପାରିବି? ମୁଣ୍ଡକୁ ତ କିଛି ବି ବୁଦ୍ଧି ଜୁଟୁନି। ଉଫ୍, କ'ଣ କରିବି ମୁଁ ଏବେ? ହଁ ତ, ଏବେ ତ ବେଳ ଗଡ଼ି ଦ୍ୱିପହର ହେବାକୁ ହେଲାଣି, ବହୁତ ବେଳ ହେଇସାରିଲାଣି। ଦରବାର ଭାଇମାନେ ଖାଇବାକୁ ଯିବେନି କି? ଟିକେ ଯାଆନ୍ତେନି? ମୁଁ ଏଇଠି ଛକିକି ଥାଏ, ଯେତେବେଳେ ଦେଖିବି ସେମାନେ ଏଇଠୁ ବାହାରକୁ ଯାଉଛନ୍ତି, ମୁଁ ଚଟକିନା ଭିତରକୁ ପଶିଯିବି। ମୁଁ ବରଂ ଯାଇ ସେ ଗେଟ୍ ପାଖରେ ଥାଏ, ସେଇଟା ହିଁ ଭଲ ହବ। ହଁ, ଏଇ ତ ଦରବାନ ମାନେ ଗପୁଛନ୍ତି, ଏତେ ସତର୍କ ହେଇ ପହରା ଦଉନାହାନ୍ତି। ଏଇ ମୌକାରେ ମୁଁ ଭିତରକୁ ପଳାଏ। ଆରେ ବାପରେ, ଇଏ ତ ଦିଶା ଭାଉଜ ଆଉ ଅରୁ ଭାଇ ଗାଡ଼ି। ମହେଶ୍ୱର, ଭାଗ୍ୟ ଭଲ ମତେ ବଞ୍ଚେଇଦେଲ। ଏବେ ତ ଏଠିକି ଦିଶା ଭାଉଜ ଆଉ ଅରୁ ଭାଇ ଚାଲି ଆସିଲେଣି। ମୋ ଅଡୁଆଟା ତ ଆହୁରି ବଢିଗଲା। କେଜାଣି କାହିଁକି ଲାଗୁଛି ସାର୍ଙ୍କର ଏ ବ୍ୟବସାୟରେ ଯୋଗ ଦେବା କଥାଟା ଅରୁ ଭାଇ ଆଉ ଦିଶା ଭାଉଜ ଭଲ ଦୃଷ୍ଟିରେ ଦେଖୁନାହାନ୍ତି। କ'ଣ ଯେ କରିବି ମହେଶ୍ୱର, କ'ଣ କଲେ ମୁଁ ଭିତରକୁ ଯାଇପାରିବି? କିଛି ଗୋଟେ ସୁବିଧା କରେଇ ଦିଅ ମହେଶ୍ୱର, ଟିକେ ସୁବିଧା କରେଇ ଦିଅ।
ହେଇ ତ ଅରୁ ଆଉ ଦିଶା ଆସିଗଲେ। ଏ ଅରୁ, ଗୋଟେ ଥର ଦେଖ ତ, ଆମର ଯୋଉ ଆପ୍ରୁଭ ଡିଜାଇନ ଗୁଡ଼ାକ ଥିଲା ନା, ସେଇ ହିସାବରେ ସବୁ କିଛି ହଉଛି କି ନାହିଁ ଗୋଟେ ଥର check।
ଅନି, ତୁ ଡିଜାଇନ କରିଛୁ, ତୁ ବ୍ୟବସ୍ଥା କରିଛୁ, ମୁଁ କ'ଣ କହିବି କହିଲୁ? ବଡ଼ ମାମୁଁ, ଗୋଟେ କଥା କିନ୍ତୁ ମାନିବାକୁ ପଡ଼ିବ, ବ୍ୟବସାୟଟା ଅନ୍ୟର ରକ୍ତ ଭିତରେ ରହିଛି।
ଆରେ ନା, ସେମିତି
ଦେଖ କାମଟାକୁ କେତେ ସୁନ୍ଦର ଭାବେ କରିଚାଲିଛି।
ସେ ତ ରହିବ ନିଶ୍ଚୟ, ଯୌଥ ଘରର ବଡ଼ ପୁଅ ସିଏ, ଗ୍ରେଟ୍ ଓଡ଼ିଶା କ୍ୟାଟରର। ହଁ, ମଝିରେ ଭାଗ୍ୟକୁ ନେଇ ସେ ବିଦେଶ ଚାଲି ଯାଇଥିଲା, କିନ୍ତୁ ଡେଷ୍ଟିନି ତାକୁ ଏଠିକି ଫେରେଇ ଆଣିଛି।
ଆଚ୍ଛା ବାବା, ଠିକ ଅଛି, ତମେ ମୋ ସାଙ୍ଗେ ଟିକେ ଚାଲ, କେକ୍ ପାଖକୁ ଯିବାକୁ ପଡ଼ିବ। ସେ ବାବା, ସେ କେକ୍ଟାକୁ ନୂଆ ପ୍ରକାର କରାଯାଉଛି, କଷ୍ଟମାଇଜ କରିକି କରାଯାଉଛି, ତମେ ଟିକେ ଚାଲ ଦେଖିବ।
ମୁଁ କ'ଣ ଯିବି?
ଏ ପ୍ରଦୀପ, ତୁ ଚାଲ।
ହଁ।
ତୁ ଟିକେ ବେଟର ବୁଝିବୁ, ଚାଲ। ପିଣ୍ଟୁ, ପିଣ୍ଟୁ।
ଆଜ୍ଞା ଭାଇ।
ଏଇଟା ଉଠା, ଝୁମର ଉଠିବାର ବ୍ୟବସ୍ଥା କର। ଆରେ ଯା, ଜଲ୍ଦି ଟିକେ କର।
ହଁ, ଜଲ୍ଦି କର।
ହଁ ଅରୁ, କ'ଣ କହୁଥିଲି ଯେ ଏ ଲାଇଟ୍ର ଯୋଉ ଆରେଞ୍ଜମେଣ୍ଟସ୍ ଅଛି ନା, ସେ ଡିଜାଇନ୍ସ ଗୁଡ଼ାକ ତୁ ଟିକେ ଦେଖିଦେ ସେସବୁ।
ଠିକ ଅଛି, ତୁ ଯା, ମୁଁ ଦେଖୁଛି।
ମୁଁ ସେପଟେ ଟିକେ ଦେଖୁଛି ଅଲଗା ଜିନିଷ ଗୁଡ଼ାକ। ଠିକ ଅଛି, ଠିକ ଅଛି ବାବା, ଚାଲ ଚାଲ।
ଚାଲ।
ଆଚ୍ଛା ଅରୁ ବାବୁ, ଆଜି ସବୁ ପ୍ଲାନ୍ ଅନୁଯାୟୀ ହେଉଛି ତ?
ଆଉ ପଚାରିବାକୁ ବାକି ଅଛି? ଏଇ ଝୁମରଟାକୁ ଦେଖିପାରୁଛ? ଏଇ ଝୁମରଟା ହିଁ ହେବ ଅନିକେତ ମଲ୍ଲିକର ଫାଇନାଲ କଟ୍ ଆଣ୍ଡ କଲ୍।
ହଁ।
ହୁଁ, ପିଣ୍ଟୁ ସାଙ୍ଗେ ସବୁ କଥା ହେଇଯାଇଛି। ଆଉ ଥରେ ଦେଖାଗଲେ ଭଲ କି ବୁଝେଇଦେବି ଦିଶା। ଭଲ କରି ଭାବ ଦିଶା, ଏଇ ଝୁମର ଲାଇଟଟା ଯେତେବେଳେ ସବୁ ଗେଷ୍ଟଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ସେତେବେଳେ ଅନିକେତ ମଲ୍ଲିକ ମାଲିକ ହେଇ ଆମ ଉପରେ ହାକିମ ଜାହିର କରିବା ସବୁଦିନ ପାଇଁ ବନ୍ଦ ହେଇଯିବ। ସମସ୍ତଙ୍କ ପାଖରେ ଏଇଟା ପ୍ରମାଣିତ ହେଇଯିବ ଯେ ଅନିକେତ ମଲ୍ଲିକ କେତେ ଇରେସ୍ପନ୍ସିବଲ୍। ଆଉ ଏତେ ସବୁ କିଛି ପରେ ବଡ଼ ମାମୁଁ ଆଉ ଅଜା ଏ କମ୍ପାନୀକୁ ଚଲେଇବେ ମତେ କାହିଁ ଲାଗୁନି।
ଅରୁ ବାବା, ମୁଁ ତ ସବୁ କିଛି ବୁଝିପାରୁଛି। ତମେ ମତେ ଗୋଟେ କଥା କୁହ, ଏତେ କ୍ରାଉଡ ଉପରେ ଯଦି ଏତେ ବଡ଼ ଝୁମର ଲାଇଟଟା ପଡ଼ିଯିବ, ତାହେଲେ ତ ବହୁତ ଇନୋସେଣ୍ଟ ମଣିଷ ଗୋଟେ ଇଞ୍ଜୁର୍ଡ ହେଇଯିବେ।
ହେଲେ ହେବେ,
ବଟ୍
ହେଲେ ହେବେ। ଆଉ ଯଦି କିଛି ମଣିଷ ସେଥିରେ ମରିଯିବେ ତାହେଲେ ମରିବେ।
କ'ଣ?
କମନ୍ ଦିଶା, ତମେ ଚିନ୍ତା କାହିଁକି କରୁଛ?
ଆମ ଉପରେ କୌଣସି ବ୍ଲେମ୍ ଆସିବନି। ବ୍ଲେମ୍ ଆସିଲେ ଆସିବ ଅନିକେତ ମାଲିକ ଉପରେ। ସେ ମାଲିକ ହେବାକୁ ଚାହେଁ ନା, ଏଥର ଦେଖ କେମିତି ହବ। ପିଣ୍ଟୁ।
ଭାଇ।
କହୁଛି, ସବୁ ପ୍ଲାନ୍ ଅନୁସାରେ ଠିକଠାକ ଚାଲିଛି ତ? ଭୁଲି ଯାଉନି ଯେ ତମ ଆକାଉଣ୍ଟକୁ ଟଙ୍କାଟା ପଳେଇ ଯାଇଛି।
କିଛି ଚିନ୍ତା କରିବେନି ଭାଇ, ମୁଁ ଠିକ ସମୟ ଭିତରେ ଦଉଡ଼ିଟା ଖୋଲି ମମ୍ ମାରି ଦଉଡ଼ିଟା ପୁଣି ବାନ୍ଧିଦେବି। ଆପଣ ଖାଲି ମୋତେ ଇସାରା ଦେବେ ରାଇଟ୍ ଟାଇମ୍ରେ।
ହଁ, ସେଇଟା ତ ମୁଁ କରିବି। ଶୁଣ, ଯେତେବେଳେ ଇଭେଣ୍ଟଟା ଆରମ୍ଭ ହେଇଯିବ ଆଉ ସବୁ ଲୋକମାନେ ଏକାଠି ଥିବେ, ମୁଁ ସେତେବେଳେ ତମକୁ ଇସାରା କରିବି। ତମେ ପାଖାପାଖି ଥିବ।
ଠିକ ଅଛି ଭାଇ।
ହଉ, ଠିକ ଅଛି, ବହୁତ ହେଇଗଲା। ଏଇଠି କଥାବାର୍ତ୍ତା ଆଉ ଠିକ ନୁହେଁ। ତମେ ଏବେ ଯାଅ, ତମ କାମ କର। ଅରୁ ବାବୁ।
ଏଇ କାର୍ଯ୍ୟକ୍ରମରେ ତ ସାର୍ ପୁରା ବ୍ୟସ୍ତ ହେଇଯିବେ। ଆଉ ବ୍ୟସ୍ତ ଥିଲାବେଳେ ଯଦି ସାର୍ଙ୍କର କିଛି ଅସୁବିଧା ହୁଏ ତାହେଲେ କ'ଣ ହବ? ମୁଁ ତ ଏପର୍ଯ୍ୟନ୍ତ ବାହାରେ ଅଛି, ମୁଁ ଭିତରକୁ କେମିତି ଯିବି? ସାର୍ଙ୍କୁ କେମିତି ବଞ୍ଚେଇବି? ମୁଁ ତ କିଛି ବୁଝିପାରୁନି।
Attention everyone, attention everyone. ଆଚ୍ଛା, ତମ ଦୁଇ ଜଣଙ୍କର ଗୋଟେ ମିନିଟ୍ ମୁଁ ନେଇପାରିବି ପ୍ଲିଜ୍?
Of course.
ସମସ୍ତେ ଏପଟକୁ ଟିକେ ଆସନ୍ତୁ ପ୍ଲିଜ୍। ତମାଲ ଆଉ ଅର୍ପିତାଙ୍କର ଏଇ ଦୀର୍ଘ 5 ବର୍ଷର ଯୋଉ ଜର୍ଣ୍ଣି, ସେଇଟା ଆଜି ସେମାନେ ସେଲିବ୍ରେଟ୍ କରୁଛନ୍ତି ଆଉ ତାର ଦାୟିତ୍ୱ ପାଇଁ ଗ୍ରେଟ୍ ଓଡ଼ିଶା କ୍ୟାଟରର ଆଜି ବହୁତ ଖୁସି ଏବଂ ଆନନ୍ଦିତ। ଆମ ତରଫରୁ ତମାଲ ଆଉ ଅର୍ପିତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇଭଳି ଭାବରେ ଏକା ସହିତ ସେମାନେ 5ରୁ 50 ଯାଏଁ ଓ 50ରୁ 85 ଯାଏଁ ପ୍ରତ୍ୟେକ ଥର ଆମ ସହିତ ରୁହନ୍ତୁ ଏବଂ ପ୍ରତ୍ୟେକ ଥର ତାଙ୍କ ସହିତ ଗ୍ରେଟ୍ ଓଡ଼ିଶା କ୍ୟାଟର ତାଙ୍କ ଏଇ ସେଲିବ୍ରେସନକୁ ଏନ୍ଜୟ କରୁ ଏବଂ ତାଙ୍କ ସହିତ ରହୁ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏତିକି ବାସ୍ ଆମର ଆଶା। ଏହି ଯୋଉ ବିବାହର ବନ୍ଧନ ନା, ବହୁତ ପବିତ୍ର ଗୋଟେ ବନ୍ଧନ, ଏଇଟା ଗୋଟେ ଅନୁଭୂତି। ତେଣୁ ମୁଁ ଚାହିଁବି ଯେ ଆମେ ସମସ୍ତେ ତମାଲ ଆଉ ଅର୍ପିତାଙ୍କ ପାଇଁ ଗୋଟେ ବହୁତ ଜୋର କରତାଳି ଦେବା। Enjoy the evening, guys.
Thank you Aniket Mallick, ଆମକୁ ବହୁତ ଖୁସି ଲାଗୁଛି।
ଏଇ ତ ଏମାନେ ବହୁତ ଲୋକ ଅଛନ୍ତି, ୟାଙ୍କ ଭିତରେ ଲୁଚିକି ପଶି ଯାଇପାରିବି? ମହେଶ୍ୱର, ସାହାଯ୍ୟ କର, ଯେମିତି ଧରା ନ ପଡ଼େ।
ସେ କଫି ଜାଗାଟା ବୋଧେ ସେପଟରେ ନା? ମୁଁ ସେପଟରୁ ଟିକେ ଆସୁଛି।
ହଁ, ଶୀଘ୍ର ଯାଇକି ଆସେ।
ଆରେ ଶ୍ୟାମଳୀ, ତମେ ଏଠି କ'ଣ କରୁଛ?
ମାନେ ପ୍ରଦୀପ ଭାଇ, ମୋର ନା ସାର୍ଙ୍କ ପାଖରେ ଜରୁରୀ କାମ ଅଛି, ଜରୁରୀ କଥା କହିବାର ଅଛି ସାର୍ଙ୍କୁ।
କିଛି କଥା ଦରକାର ନାହିଁ ସାର୍ଙ୍କୁ କହିବାର ତମର। ଶ୍ୟାମଳୀ, ତମେ ଏଠୁ ଯାଅ, ପ୍ଲିଜ ପ୍ଲିଜ ଯାଅ।
ନା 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 ପ୍ରଦୀପ ଭାଇ, ମୁଁ ଏଠୁ ଯାଇପାରିବିନି। ମୋ କଥାଟା ବହୁତ ଜରୁରୀ, ସାର୍ଙ୍କୁ କହିଦେଇ ପଳେଇବି।
ଜମା ବି ନୁହେଁ ଶ୍ୟାମଳୀ। ଶ୍ୟାମଳୀ, ଆଜି ତମେ ଅନି ଭାଇ ପାଖକୁ ଜମା ଯାଇପାରିବନି। ଦେଖ, ସେଠି ବଡ଼ ମାମୁଁ, ଭାଇ, ଭାଉଜ ସମସ୍ତେ ଅଛନ୍ତି। କେହି ଯଦି ଦେଖି ଦିଅନ୍ତି ତମେ ଏଠିକି ଆସିଛ, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ। ଆଉ ତା ଛଡ଼ା ଆଜି ଅନି ଭାଇ ଖୁବ୍ କଷ୍ଟ କରି ଲାଗି ପଡ଼ି ଆଜିର ଇଭେଣ୍ଟଟା କରୁଛି। ଆଜି କିଛି ମୁଁ ଝାମେଲା ଚାହୁଁନି, ତମେ ଯାଅ ଶ୍ୟାମଳୀ, ପ୍ଲିଜ।
ପ୍ରଦୀପ ଭାଇ, ମୋର ସତରେ ଦରକାରୀ କଥା ଅଛି। ଏଇ କଥା କହିଦେଇ ମୁଁ ଏଠୁ ପଳେଇଯିବି। ମତେ ଏ କଥା କହିବାକୁ ପଡ଼ିବ ସାର୍ଙ୍କୁ।
ଶ୍ୟାମଳୀ। ଶ୍ୟାମଳୀ, ଆଉ କିଛି କଥା କୁହନି। ତମେ ଯଦି ଏମିତି ଜିଦ୍ କରିବ, ତାହେଲେ ମତେ ସିକ୍ୟୁରିଟି ଗାର୍ଡକୁ ଡାକି ତମକୁ ଏଠୁ ନେଇଯିବାକୁ କହିବାକୁ ପଡ଼ିବ।
ଏତେ ଦୂରକୁ ଆସି ଫେରିଯିବି? ପ୍ରଦୀପ ଭାଇ ହାବୁଡ଼ରେ ପଡ଼ିଗଲି ମୁଁ। କ'ଣ କରିବି ଏଥର? ସେପଟେ ସାର୍ ପୁରା ବ୍ୟସ୍ତ।
କେମିତି ଯିବି ମୁଁ ସାର୍ଙ୍କ ପାଖକୁ? କ'ଣ କରିବି କିଛି ବୁଝିପାରୁନି ମୁଁ। ହେ ମହେଶ୍ୱର, କ'ଣ କରିବି ମୁଁ?
କ'ଣ ହେଲା ଶ୍ୟାମଳୀ? ତମକୁ ଏଠୁ ମୁଁ ଫେରିଯିବାକୁ କହିଲି ତ।
Tamal ଆଉ Arpita, few more arrangements are there. ଆଚ୍ଛା, ଆଜି ତ ତମାଲ ଆଉ ଅର୍ପିତାଙ୍କର ବିଶେଷ ଦିନରେ ତାଙ୍କର ବିବାହ ବନ୍ଧନଟା ସେଲିବ୍ରେଟ୍ କରିବା ଦିନ ଆଜି। ତେଣୁ ମୁଁ ଚାହିଁବି ଯେ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି କପଲ ସେମାନଙ୍କର ବିବାହକୁ ମନେ ପକାଇ ତାଙ୍କ ପାଇଁ ଗୋଟେ ବିଶେଷ ଡ୍ୟାନ୍ସର ଉପହାର ତ ଆମେ ଦେଇପାରିବା। କ'ଣ କହୁଛନ୍ତି? ସେଥିରେ ଆମେମାନେ ତ ନିଶ୍ଚୟ ଖୁସି ହେବା ଆଉ ସେମାନେ ବି ବହୁତ ଖୁସି ହେବେ। ତାହେଲେ କ'ଣ ଆମେମାନେ ତାଙ୍କୁ ଗୋଟେ ମିଠା ଡ୍ୟାନ୍ସର ଉପହାର ଦେଇପାରିବା? ଦେଇପାରିବା।
ଆରେ, ଏବେ ତ ସବୁ ଲୋକମାନେ ଏପଟ ସେପଟ ହେଇଯିବେ। ଅନି ଭାଇ ବି ଗୋଟେ ଜାଗାରେ ରହିବନି, ଚାରିଆଡ଼େ ବୁଲାବୁଲି କରିବ। ନା ନା, ଶ୍ୟାମଳୀକୁ ଏକା ଛାଡ଼ି ହେବନି। ଶ୍ୟାମଳୀ, ଆଉ ତମେ ଗୋଟେ କାମ କର, ତମେ ମୋ ସହିତ ଚାଲ। ଚାଲ, ମୋ ସହିତ ଚାଲ, ଆସ।
ସମୟ ଭିତରେ ଏଇ ଝୁମରଟା ଲୋକମାନଙ୍କ ଉପରେ ଗଳି ପଡ଼ିବ। ଆପଣମାନେ ଏଠୁ ଦୂରେଇ ଯାଆନ୍ତୁ।
ଓକେ, ତମେ ଏବେ ଯାଅ।
ଆଜ୍ଞା।
Aniket Malik, your time start now. ଆଜି ହିଁ ହବ ତମର ଗ୍ରେଟ୍ ଓଡ଼ିଶାର ଲାଷ୍ଟ ଡେ।
ଅରେ ବାବୁ, ଚାଲ ଆମେ ଏବେ ଦୂର ଡିଷ୍ଟାନ୍ସକୁ ପଳେଇ ଯିବା। ହଁ।
ଚାଲ।
ଅନି! ଅନି!
ଧର ଧର।
ଶ୍ୟାମଳୀ, ଶ୍ୟାମଳୀ, ତମେ ଏଠି? ତମେ ଠିକ ଅଛ ତ?
ମୁଁ ଠିକ ଅଛି ବଡ଼ ବାବୁ, ଆପଣ ସାର୍ଙ୍କ ପାଖକୁ ଯାଆନ୍ତୁ।
ଅନି, ଅନି!
ଭାଇ!
ଅନି, କଣ ଠିକ ଅଛୁ ନା?
ଭାଇ, ଭାଇ, ତୁ ଠିକ ଅଛୁ ନା?
ଉଠ, ଉଠ।
ଭାଇ, ଧୀରେ ଧୀରେ ଭାଇ।
ସାବଧାନ। ଦେଖିକି। ଆରେ ଅନି, ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କଣ ଉତ୍ତର ଦେଇଥାନ୍ତି ହଁ, ସତରେ କଣ ଉତ୍ତର ଦେଇଥାନ୍ତି ମୁଁ ଅପରାଜିତାକୁ?
ଠିକ ଅଛି ବାବା, ମୁଁ ଠିକ ଅଛି ବାବା। ବାବା, ପାଟି କରନି।
ଭାଗ୍ୟ ଭଲ ସେ ଝୁମର ରସିଟାକୁ ଶ୍ୟାମଳୀ ଆସି ଧରି ପକେଇଲା।
ଶ୍ୟାମଳୀ?
ଶ୍ୟାମଳୀ।
ଶ୍ୟାମଳୀ ଏଠି କଣ କରୁଛନ୍ତି ଆସିକି ସେ?
ସାର୍, ଆପଣ ଠିକ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ?
ଶ୍ୟାମଳୀ, ଆପଣ ଏଠିକି, ମାନେ ଆପଣ ଏଠିକି କେମିତି ଆସିଲେ?
ମୁଁ ମାନେ ମୁଁ
ଏସବୁ କ'ଣ ମିଷ୍ଟର ମଲ୍ଲିକ?
ଏଠି ଏତେ ସବୁ ଲୋକ ଅଛନ୍ତି, ଯଦି ଝୁମର ଲାଇଟଟା ପଡି ଯାଇଥାନ୍ତା ତାହେଲେ କଣ ହେଇଥାନ୍ତା? ଏତେ ଦାୟିତ୍ୱହୀନ କାମ କଲେ କେମିତି ହବ mister Mallick?
Please, please, I am extremely sorry.
ମାନେ ସରିଟା କଣ? ଏଠି ଏତେ ପିଲାମାନେ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ଯଦି ତାଙ୍କର କିଛି ହେଇଯାଇଥାନ୍ତା ତାପରେ ସରି କହିଥାନ୍ତା। What is this?
ଦେଖି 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 ଦେଖି। ଅନି, ତୁ ଠିକ ଅଛୁ?
ହଁ, ମୁଁ ଠିକ ଅଛି, ମୁଁ ଠିକ ଅଛି।
ସୁମିତ, ସୁମିତ, ସୁମିତ।
ସୁମିତ,
ହଁ ଭାଇ।
ଏଇଟା କି କାମ କରୁଛ ତମେ? ଅନି ତତେ ଏତେ ଭରସା କରି କାମଟା ଦେଲା ଆଉ ତମେ ଏ କରୁଛ?
ୟାଠାରୁ ବି ବହୁତ ବଡ଼ ବଡ଼ ଝୁମର ମୁଁ ଲଗେଇଛି, କିନ୍ତୁ ଏମିତିକା ପ୍ରୋବ୍ଲେମ ହେଇନି କେବେ।
ହେଇନି ମାନେ କଣ?
ଇଏ ତ ମଣିଷ ଜୀବନ ନେଇଯାଇଥାନ୍ତେ। ତମ ଲାଇସେନ୍ସଟା ଛଡ଼େଇ ନେବା ଦରକାର।
ଜୀବନକୁ ବାଜି ଲଗେଇ କଣ ଆମେ ନିମନ୍ତ୍ରଣ ଖାଇବାକୁ ଆସିଛୁ?
ଦେଖନ୍ତୁ ଦେଖନ୍ତୁ, ଏମିତି କୁହନ୍ତୁନି, ଏମିତି ରାଗନ୍ତୁନି। ଏଇଟା ତ ଗୋଟେ ଦୁର୍ଘଟଣା। ଦେଖନ୍ତୁ, ଆପଣ କୁହନ୍ତୁ, କାହାର ତ କିଛି କ୍ଷତି ହେଇନି, କେହି ଆଘାତ ପାଇନାହାନ୍ତି। ଆଉ ମୁଁ ଆପଣଙ୍କୁ କହୁଛି, ମାନେ କଥା ଦଉଛି ଏ କମ୍ପାନୀ ପକ୍ଷରୁ, ଏଇ କମ୍ପାନୀ ନା କେବେ କାହାର କ୍ଷତି କରିନାହାନ୍ତି ଆଉ କ୍ଷତି କରିବାକୁ ବି ଦେବେନି।
ଅନି, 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 ତୁ ଶୁଣ, ଏଇ ମୁହୂର୍ତ୍ତରେ କାହାକୁ ବ୍ଲେମ୍ କରି କିଛି ଲାଭ ହବନି। ମୁଣ୍ଡ ଥଣ୍ଡା ରଖି ସମସ୍ତଙ୍କୁ ଶାନ୍ତି କରି ଇଭେଣ୍ଟ ଆରମ୍ଭ କରିଦେ ପ୍ଲିଜ।
ଏବେ ଦେଖନ୍ତୁ, ମୁଁ ହେଉଛି ଅନିକେତ ମଲ୍ଲିକ, ଗ୍ରେଟ୍ ଓଡ଼ିଶା କ୍ୟାଟର ତରଫରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। କହିବାକୁ ଚାହୁଁଛି ଯେ I am extremely extremely sorry. ଅରୁ, ଇଭେଣ୍ଟଟା ଷ୍ଟାର୍ଟ କର, ଯା ତୁ ଯା, ଗୀତଟା ଆରମ୍ଭ କର।
ଶୀଘ୍ର ଶୀଘ୍ର ଯା।
ହଁ, ଯାଉଛି।
ତମାଲ।
ଟାଇମ୍ ଲସ୍ କରୁଛି ବେକାରରେ।
Tamal, Tamal, it's your evening, okay? Hurry up! You guys should dance, okay? Everybody should come on the floor, please. Please, ଆସନ୍ତୁ ନାଚନ୍ତୁ। ନା ନା, ବୁଝିଲ ତ ବାବା, କାଲି ସକାଳେ ସୁମିତକୁ ଡାକିବାକୁ ପଡ଼ିବ, ଅଫିସକୁ ସମସ୍ତଙ୍କୁ ଆସିବାକୁ ପଡ଼ିବ। କାଲି ସକାଳେ ଡାକିକି ତାକୁ ବୁଝିବା ଯେ ଏସବୁ କ'ଣ ହେଉଛି, କ'ଣ ହେଉଛି ଏସବୁ ମ୍ୟାଟର କୁହ ତ।
ନା ନା, ସିଏ ତ ହବ, କିନ୍ତୁ ତୋର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା? ଶ୍ୟାମଳୀ ଥିଲା ବୋଲି
ନା ବଡ଼ ବାବୁ, ସାର୍ଙ୍କର କିଛି ହବନି, କିଛି ହବାକୁ ମୁଁ ଦେବିନି, କିଛି ହବନି।
ନା ନା, ମୁଁ ତ ଏ କଥା ବୁଝିପାରୁନି, ଆପଣ ଏଠିକି ଆସିଲେ କେମିତି? ମାନେ ଆପଣ ତ ଏଠିକି ଆସିବା।
ମୁଁ ତ ସାର୍, ମୁଁ
ଗୋଟେ ମିନିଟ୍ ଶ୍ୟାମଳୀ, ଏଇଟା କ'ଣ? ଆପଣଙ୍କର ହାତ କଟିଲା କେମିତି? କେମିତି ମାନେ ରକ୍ତ? ବାବା, ତମେ ଏପଟେ ସମ୍ଭାଳୁଥାଅ, ମୁଁ ଯାଉଛି।
ନା ନା, ମୁଁ ବି ଯିବି।
ଚାଲ।
ସେଠି ଅରୁ ଆଉ ଦିଶା ଅଛନ୍ତି, ସବୁ ସମ୍ଭାଳି ନେବେ। ମତେ ଯିବାକୁ ପଡ଼ିବ।
ନା ନା, ଆପଣ କୁଆଡେ ବି ଯାଆନ୍ତୁନି, ମୁଁ ଯାଇ ଔଷଧ ଦୋକାନରେ ଔଷଧ ଲଗେଇଦେବି, ସବୁ ଠିକ ହେଇଯିବ।
ତମେ ବେଶୀ କଥା କୁହନି, ବହୁତ କଟି ଯାଇଛି, ଡ୍ରେସିଂ କରିବାକୁ ପଡ଼ିବ। ଏଇ ଚାଲ।
ଚାଲନ୍ତୁ।
ଚାଲ। ମୁଁ ଯିବିନି ମାନେ?